ବଢ଼ୁଛି ପତିଆରା, ବଢ଼ୁଛି କ୍ଷମତା। କଂଗ୍ରେସରେ ବିଜୟଙ୍କ କ୍ରେଜ୍। ଦଳରେ ମିଶିବା କ୍ଷଣି ବିଜୟଙ୍କୁ ବଡ଼ ଦାୟିତ୍ୱ। ଏବେ ସେ ପ୍ରଚାର କମିଟିର ସଭାପତି। ଦଳରେ ବିଜୟ ପଟ୍ଟନାୟକ ମିଶିବାର ଖୁବ୍ କମ୍ ଦିନ ଭିତରେ ଦଳରେ ତାଙ୍କୁ ବଡ଼ ଦାୟିତ୍ୱ ମିଳିଛି। ସେ ଏବେ ପ୍ରଚାର କମିଟିର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଂଗ୍ରେସର କିଛି ବରିଷ୍ଠ ନେତା। ତେଣୁ ବିଜୟ ସେମାନଙ୍କ ପାଇଁ ବିପଦ ବୋଲି ଅନୁଭବ କଲେଣି। ଏବେ ବିଜୟଙ୍କୁ ନେଇ ନାଖୁସ ନେତା। ବିଜୟଙ୍କ ଉପରେ ନେତାଙ୍କର ଆଉ ଭରସା ନାହିଁ। ନେତାଙ୍କ ମଧ୍ୟରେ ଚେର କଟାକଟି, ଦଳଛାଡ଼ ପର୍ବ ବି ଥମୁନାହିଁ। ବିଜୟଙ୍କ କଂଗ୍ରେସରେ ମିଶିବା ପରେ ମଧ୍ୟ କୌଣସି ସ୍ଥିତି ସୁଧୁରି ପାରିନାହିଁ। କଂଗ୍ରେସର ଅନେକ ନେତା ଏବେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ଅନୁଭବ କରିନପାରି ବିଜେଡି ବିଜେପିରେ ଯୋଗ ଦେଉଛନ୍ତି। ଏପଟେ ବିଜୟଙ୍କ ଅଭ୍ୟୁଦୟ, ସେପଟେ ଦଳଛାଡ଼ ପର୍ବ। ପୂର୍ବରୁ ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ଥିଲେ। ବିଜେଡି ତାଙ୍କୁ ଅଲୋଡ଼ା ଭାବି ଦଳ ତାଙ୍କଠାରୁ କ୍ଷମତା କାଢ଼ି ନେଇଥିଲା। ବିଜୟ କଂଗ୍ରେସର ପୁନରୁତ୍ଥାନ କରି ବିଜେଡିର ପ୍ରତିଶୋଧ ନେବାରେ ସଫଳ ହେବେ ତ, ନା ବିଜେଡିରେ ଯେଉଁଭଳି ତାଙ୍କର ଦଶା ହୋଇଥିଲା ଠିକ୍ ସେହିପରି ତାଙ୍କର ହେବ? ନିକଟରେ ବେଦାନ୍ତର ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲା ପରେ ଶ୍ରୀ ପଟ୍ଟନାୟକ ଅଡ଼ୁଆରେ ପଡ଼ିଛନ୍ତି। କଂଗ୍ରେସ ଦଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସରକାରରେ ଶ୍ରୀ ପଟ୍ଟନାୟକଙ୍କ ଅତୀତ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ବିଶ୍ୱବିଦ୍ୟାଳୟ ପାଇଁ ବୁଝାମଣା ଏବଂ ବେଆଇନ ଜମି ଅଧିଗ୍ରହଣ ତାଙ୍କର ପ୍ରମୁଖ ଭୂମିକା ଥିବା କୁହାଯାଉଛି। ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲେ ମଧ୍ୟ ସେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ଶରତଙ୍କ ଆସିବା ପରେ କଂଗ୍ରେସରେ ସେପରି କିଛି ପରିବର୍ତ୍ତନ ହୋଇନାହିଁ। ଶରତ ପଟ୍ଟନାୟକ ଏପର୍ଯ୍ୟନ୍ତ ପିସିସି କମିଟି ପୁନର୍ଗଠିତ କରିପାରିନାହାନ୍ତି। କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଭବନ ଆସୁନାହାନ୍ତି। ଯୁବ କଂଗ୍ରେସ ସଭାପତି ନିର୍ବାଚନ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାମ ଘୋଷିତ ହୋଇନାହିଁ। ତାହା ସତ୍ତ୍ୱେ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ଦଳ ଭିତରେ ଆଶା ସଞ୍ଚାର କରିବ ବୋଲି ମନେ କରାଯାଉଛି।